ପ୍ରଶାସନିକ ଅଧିକାରୀଙ୍କ ମିଳିତ ବୈଠକରେ ପ୍ରାପ୍ୟ ପାଇଁ କ୍ଷତିଗ୍ରସ୍ତ ପ୍ରଜାଙ୍କ ଦାବି। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ବୁଢାପଙ୍କ ପଞ୍ଚାୟତ ତେନ୍ତୁଳିହତା ନିକଟରେ ଯାଇଥିବା ଦକ୍ଷିଣ ପାର୍ଶ୍ୱ ରେଙ୍ଗାଳି କେନାଲରୁ ପାଇପ୍ ଲାଇନ ଯୋଗେ ପାଣି ନେବା ନିମନ୍ତେ ଏକ କମ୍ପାନୀ ପକ୍ଷରୁ କାମ ଆରମ୍ଭ ହୋଇଛି। ତେବେ ବିନା ସୂଚନା ଫଳକରେ ଉକ୍ତ କମ୍ପାନୀ ପାଖରେ ଥିବା ଜମିଗୁଡ଼ିକର ଗ୍ରାମବାସୀଙ୍କ ଅନୁମତି ନ ନେଇ ଖୋଲି ପକାଉଛନ୍ତି। ଉକ୍ତ ପ୍ରକଳ୍ପ ଆରମ୍ଭ ପୂର୍ବରୁ କୌଣସି ଗ୍ରାମସଭା ମଧ୍ୟ ହୋଇନି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବୁଢ଼ାପଙ୍କ ଏବଂ ତେନ୍ତୁଳିହତା ମୌଜା ଅନେକ ପ୍ଲଟରେ କୌଣସି ନୋଟିସ୍ ନ ଲଗାଇ ଜମିଗୁଡ଼ିକୁ ଖୋଲି ପାଇପ୍ ଲାଇନ୍ ବିଛାଯାଉଛି, ଯାହାପାଇଁ ଏହି କାର୍ଯ୍ୟକୁ ଉଭୟ ଗ୍ରାମବାସୀ ବିରୋଧ କରିଥିଲେ। ଚଳିତ ମାସ 18 ତାରିଖରେ ଏହି ଜଳସେଚନ ପ୍ରକଳ୍ପର ଅଧିକାରୀ, କମ୍ପାନୀର କର୍ମଚାରୀ, ବଅଁରପାଳ ବିଡିଓ ଲୋଚନ ଦାସ, ତହସିଲଦାର ସୁଶାନ୍ତ କୁମାର ମିଶ୍ର, ବଅଁରପାଳ ଥାନା ଏସ୍ଆଇ ମନୋଜ କୁମାର ମିଶ୍ର, ବୁଢ଼ାପଙ୍କ ସରପଞ୍ଚ ଝିଲି ବେହେରା, ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀ ସମେତ ଜମିହରା ପ୍ରଜା ଏବଂ ପଞ୍ଚାୟତବାସୀଙ୍କ ସହ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭା ଜମିହରା ସଭାରେ ପ୍ରଜାମାନେ କ୍ଷତିପୂରଣ ଦାବି କରିଥିଲେ। ମାତ୍ର କମ୍ପାନୀ ପକ୍ଷରୁ କୌଣସି କ୍ଷତିପୂରଣ ଦିଆଯିବ ନାହିଁ ବୋଲି ଜଣେ ଅଧିକାରୀ କହିଛନ୍ତି। ସେପଟେ ପ୍ରକଳ୍ପ ହେବା ଦ୍ୱାରା ଉକ୍ତ ଜମିରେ ଚାଷ କାର୍ଯ୍ୟ କିମ୍ବା ଘର ନିର୍ମାଣ ହୋଇପାରିନାହିଁ। ତେଣୁ ଭବିଷ୍ୟତରେ ଜମିହରା ପ୍ରଜାମାନେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ଆମ ଚ୍ୟାନେଲ ଆପଣଙ୍କୁ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମର ୟୁଟ୍ୟୁବ୍ ଚ୍ୟାନେଲ ମମତା ଏକ୍ସପ୍ରେସକୁ ଢେର ସାରା ପ୍ରେମ ଦେବା ସହ ଫଲୋ, ଲାଇକ୍, କମେଣ୍ଟସ୍ ଦେବା ଭୁଲିବେ ନାହିଁ।